ଏଠି ମା ଭଉଣୀକି ସମ୍ମାନ ଦିଆ। ତୁ କେବଳ ଆମ ଘରର ଅତିଥି ବୋଲି ମୁଁ ତତେ ଛାଡ଼ିଦେବି, ଆଉ ତା ନହେଲେ ମୋ ଜୋତାରି ବାଇ ତୋ ମୁହଁ ଭାଙ୍ଗିଦେବି।
ଆରେ ନାତିଆ, ଏଇଟା କଣ ତୋ କ୍ୟାପିଟାଲ ବୋଲି ଭାବିଲୁ କିରେ? ଆରେ ଏଇଟା ହେଲା ଖାଣ୍ଟି ମଫସଲ ରେ। ଶଳା କଥାଟା ଟିକେ ଯଦି ଲିକ୍ ହେଇଗଲା, ଆମେ ଏଇଠୁ ଆଉ କ୍ୟାପିଟାଲ ଯିବାକୁ ରାସ୍ତା ପାଇବାଟା। ତୁ ଚୁପଚାପ ଏଇଠି ଠିଆ ହେଇକି ରହ, ମୁଁ ତା ମାକୁ ଡାକୁଛି, ତା କଥା ମୁଁ ବୁଝିବି। ଯେତେ ଥାଉ ଥାଉ ନାତିଆ।
କଣ ହେଲା ସକାଳ ଭାଇ? ଏତେ ଜୋରରେ ବାଡୁଥିଲ ସବୁ ଯେ କଣ ହେଲା?
କଣ ନ ହେଲା କହ? ଆଲୋ ତୋ ଝିଅ ମୋ ନାତିଆ ଟୋକାକୁ ପଳେଇଲା, ଆଉ ଟିକିଏ ହେଇଥିଲେ ଚପଲ କାଢି ଶଳା ପୁରା ସେଣ୍ଟର ଉପରକୁ ବାଡ଼େଇଥାନ୍ତା।
ଶେଷରେ ତୁ ଶଙ୍କର ଭାଇ ଭଳି ଭଦ୍ରଲୋକକୁ ମାରିଲୁ। ଏମାନେ ଭଦ୍ରଲୋକ ନୁହଁ, ଏମାନେ ହଉଛନ୍ତି ଗୋଟେ ଟାଉଟର ଅପରାଧ। ଥାଉ, ତୋର ଏତ ଆଉ କହିବା ଦରକାର ନାହିଁ। ମାନେ ଶଙ୍କର ଭାଇ, ଆରେ କଥା କଣ ଶଙ୍କର ଭାଇ?
ଛାଡ଼େ ତୋ ଚାକୁଳିଆ କଥା। ଭାବେ ତୁ ମୋ ମଉସା ପୁଅ ଶଳାର ଶାଳୀ ବୋଲି ତୋ ମୁହଁକୁ ଅନେଇକି ମୁଁ ତାକୁ ଛାଡ଼ିଦେଲି, ନହେଲେ ଇଏ ଉପର ମୁଳି ଟୋକିଟାକୁ ନା। ଏ ନାତିଆ ଟୋକା, ଯା ଯିବା ଯା, ଆଉ ଏଠି ରହିବା ଦରକାର ନାହିଁ। ହେଇଟି ଅନାନି, ତୁ ଆଜି ଯୋଉ ଅତିଥି ଅଭ୍ୟର୍ଥନା କଲୁ, ଠିକ ମନେ ରହିଗଲା। ଠିକ ସମୟରେ ଠିକ ଜାଗାରେ ମୋ ନାତିଆ ଟୋକା ଲଗେଇବ ଠିକ ସେଣ୍ଟରରେ। ସେତେବେଳେ ଅଖା ଧୋଉଥବୁ, ଗୁଡ଼ ଯାଉଥବୁ, ସେଇଟା ହେଲା ତୁ ମନେ ରଖ। ଶଳା, ଠିକ ସେଣ୍ଟର ଜାଗାରେ। ନାତିଆ, ଆରେ ଏଠି ଠିଆ ହେଇ କାହିଁ ରହିଲୁ? ଆଉ ନାଇଁ ବାବା, ପଳେଇଆ।
ଗେଲା ଭଉଣୀ ଅପାକୁ ପଚାରୁନୁ। ଏଇଠି ତ ମୁଁ ଭୁଲ କରିଛି ରେ। ସେଇଥିପାଇଁ ମୁଁ ଯେତେ ମାଡ଼ ଖାଇଲେ ବି ମତେ ଟିକେ ବି କଷ୍ଟ ଲାଗେ। ଏଥର ମତେ ତ ଆଉ କେହି ମାରୁନି, ମତେ ମୋ ବୋଉ ମାରୁଛି।
ଥାଉ ଥାଉ ଅପା, ଏ ଶିଶୁ ଆଉ ଛୋଟ ଛୁଆଟିଏ ହେଇନି ଯେ ତୋ ଅଭିମାନକୁ ବୁଝିପାରିବନି। ଧୂପକାଠି ପରି ଜଳି ଜଳି ଯିଏ ଅନ୍ୟକୁ ମହକ ଦିଏ, ସେ କେତେ ଭୁଲ କରିଥିବ ମୁଁ ଠିକ ଜାଣେ ଅପା, ଠିକ ଜାଣେ।
ହଁ, ସେ କାହିଁ ଭୁଲ କରିବ? ସବୁ ଭୁଲ ତ ମୁଁ କରିଛି ନା। ସେ ଅଲକ୍ଷଣୀ ଛତର ଖାଇନା ତୋ କାନରେ କି ମନ୍ତ୍ର ଫୁଙ୍କିଦେଲା ଯେ ଶେଷରେ ତୁ ତା କଥାକୁ ବିଶ୍ୱାସ କଲୁ ଆଉ ତୁ ମୋ କଥାକୁ ବିଶ୍ୱାସ କଲୁନି।
ବିଶ୍ୱାସ ଯାଇଥାନ୍ତି ଲୋ ବୋଉ, ତୁ ଯଦି ମୋ ଅପାକୁ 10 ମାସ 10 ଦିନ ନିଜ ଗର୍ଭରେ ଧରି ଜନ୍ମ ଦେଇଥାନ୍ତୁ, ତାହେଲେ ମୁଁ ଠିକ ବିଶ୍ୱାସ ଯାଇଥାନ୍ତି। ହେଲେ ମୁଁ ଜାଣିପାରୁନି ତୁ ତ ଗୋଟେ ମା ନା ଗୋଟେ ରାକ୍ଷସୀ।
ଆରେ ତୁ ବୋଉକୁ ରାକ୍ଷସୀ କହିପାରିଲୁ କେମିତି? ଆରେ ତ ଆରେ ବୋଉ ସିନା ମତେ ଜନ୍ମ ଦେଇନି, ହେଲେ ସେ ପୁରା ତତେ ଜନ୍ମ ଦେଇଛି। ହେଲେ ତୁ ବହୁତ ରାକ୍ଷସୀ।
ମା ମା ଅପା, ବେଳେ ବେଳେ ତୋ ଆଖିରୁ ଲୁହ ଦେଖିଲେ ମୋ ଶାସନ ଭିତରୁ ବାହାରି ଯାଏ। ମୁଁ ଯାହାକୁ ନା ତାକୁ କଣ କହିଯାଉଛି, ହେଲେ ତୋ ହାତର ଚାପୁଡ଼ା ବାଜିଲେ ମୁଁ ଆଉ କେବେ ଭୁଲ କରିବିନି ଅପା, ଭୁଲ କରିବିନି।
ଯା ଯା, ବୋଉ ତ ଗୋଡ଼ ଧରି ଭୁଲ ମାଗେ। ଯେତେ ଯାହାହେଲେ ପରା ସେ ଆମ ମା। ଆରେ ଯା କହୁଛି, ଆରେ ଯା କହୁଛି।
ବୋଉ, ମୋର ଭୁଲ ହେଇଯାଇଛି, କ୍ଷମା କରିଦେ।
ତୁ କାହିଁକି ମତେ ଭୁଲ ମାଗୁଛୁ?
ତମର ପାଇଁ ଭୁଲ ହବ ଆଉ ତମେ ଗୋଟେ ଅନନ୍ତ ପ୍ରେମା।
ବେଶୀ ଆଉ ଦେଖେଇ ହୁଅନି ମ।
ଆଲୋ ସାବିତ୍ରୀ ଦେବୀ, ଏ ବାହାଘର ପୂର୍ବ କଥା ମନେ ପକେଇଲ। ବାହାଘର ପୂର୍ବରୁ ୟା ଘର ତାଙ୍କର ବାସନ ମାଜି ପେଟ ପୋଷୁଥିଲ। ତମକୁ ଦେଖି ବାହା ହେଲି, ଏତିକି ନେଇ ଆସିଲି, ମୋଟା କଲି, କେତେ ସୁନା ଗଲା ପିନ୍ଧିବାକୁ ଦେଲି, ଆଉ ନିହାତି क्या କହୁଛି।
ସବୁବେଳେ ମୋ ବାପ ଘର ଖାଇବା କଥା ଉଠଉଛ।
ଏ ସାବିତ୍ରୀ, ଭାବୁଛ ଯଦି ଝିଅଟାର ଖାଇବା ଥରେ ବିଷ ଦଉନ, ତା ପାଇଁ ପାପ ସୃଷ୍ଟି ହଉଛି, ସେ ଖାଇ ମରିଯାଉ। ସେଇଟା ମରିଗଲେ ତମେ ଶାନ୍ତିରେ ନିଶ୍ୱାସ ମାରିବ।
ହଁ, ମୁଁ ଶାନ୍ତିରେ ନିଶ୍ୱାସ ମାରିବି।
हंसो दुनिया भी क्या कोरे,
ଦେଖୁଛି ଏ ଘରେ ମତେ କେବେ କେହି ଶାନ୍ତିରେ ରଖେଇ ଥୋଇଦେବେ ନାହିଁ। ଶେଷରେ
दुनिया भी क्या कोरे।
କାହିଁକି ମତେ କେନ୍ଦ୍ର କରି ଏ ଘର ଭିତରେ ଏମିତି ପରିସ୍ଥିତି ସୃଷ୍ଟି କରୁଛ କହିଲ? ମୁଁ ଏଠାରୁ ବହୁତ ଭଲ ଅଛି ବାପା।
ଏ ମା, ପଖାଳ କଂସକୁ ଲୁହ ମୁନ୍ଦି କେମିତି ବଞ୍ଚିଛୁ ମୁଁ ଠିକ ଜାଣିଛି ରେ ମା, ମୁଁ ଠିକ ଜାଣିଛି, ମୁଁ ଠିକ ଜାଣିଛି।
ଅପା, ଅପାଲ, ସବୁବେଳେ ଦୁଃଖ ରହିବନି ଅପା। ମୋର ଯଦି ଚାକିରିଟା ହେଇଯାଏ, ଏ ଦୁନିଆର ସବୁ ସୁଖ ଆଣି ତୋ ପାଦ ତଳେ ଅଜାଡ଼ି ଦେବି ଅପା। ହେଲେ ତୋ ଆଖିରୁ ଲୁହ ଦେଖିଲେ ମୁଁ ସହିପାରିବିନି ଅପା, ମୁଁ ସହିପାରିବିନି।
ତୁ ମତେ କେମିତି ଲାଗିଲୁ?
ବାପା, ଏ ଅପା, ବାପା, ଜେଜେ, ମୁଁ ଯୋଉ ପୋଲିସ ଚାକିରି ପାଇଁ ଇଣ୍ଟରଭ୍ୟୁଟା ଦେଇଥିଲି, ସେ ଚାକିରିରେ ମୁଁ ସିଲେକ୍ଟ ହେଇଯାଇଛି।
ହଁ, ଏ ମା ମରିଗଲି, ତୁ ମୋର କୋଟି କୋଟି ଗୁଣ ଲୋ ମା। ତୋ ପାଖରେ ଯାଇ ମୁଁ 100 ଦିନ ନଡ଼ିଆ ଭାଙ୍ଗିବି, ତୁ ମୋର କୋଟି କୋଟି ଜୁହାର।
ଆରେ ଆରେ ସୋନା, ତୋ ନକେବେ ମାଡ଼ ପୋଲିସ ଡ୍ରେସ ପିନ୍ଧିଲେ ନା ଭାରି ବଢିଆ ଲାଗିବ ରେ, ଭାରି ବଢିଆ ଲାଗିବ।
ଠିକ ଅଛି, ଭାରି ବଢିଆ
ଅପା, ଏ ଅପା, ଆସନ୍ତା 25 ତାରିଖରେ ମୋର ଟ୍ରେନିଂ ଅଛି।
ହଁ,
ଆଉ ଟ୍ରେନିଂ ସାରି ଫେରିଲା ପରେ ପ୍ରଥମେ ତତେ ସାଲ୍ୟୁଟ ମାରିବି।
ଆଚ୍ଛା।
ନା ନା, ଏବେ ଏଇଠି ତତେ ସାଲ୍ୟୁଟ ମାରିବି। ହଁ ଅପା,
ଆରେ
ଏଇଠି ଠିଆ। ଆରେ ଆରେ, କଣ ହଉଛି? ଏ ଅପା, ତୁ ପରା ମୋ ଭାରତ ମାତା, ଆଉ ଆମେ ଆଉ ତମେ ଦୁହେଁ ହେଲ ମୋ ଅପାର, ଶୁଣ, ମୋ ଅପାର ବଡିଗାର୍ଡ।
ସମୟ ଆସି 8ଟା ହେଲାଣି, ଏ ଯାଇ କଫି ଟୋପାଏ ମିଳିଲାନି।
ବୋଉ,
ଆରେ ସୁମନ,
ମୁଁ ଏବେ ଯାଇପାରିବିନି। ଏକ୍ସରସାଇଜ ନ କଲେ ବଡି ଫିଟନେସ୍ କମିଯିବ।
ଆରେ ସଞ୍ଜନା, ଏ ସଞ୍ଜନା,
ଗଛରେ ପାଣି ଦଉଛି ବାପା, ପାଣି ନଦେଲେ ଗଛ ମରିଯିବ।
ଆରେ କେହି ବି ମୋ କଥା ଶୁଣୁନାହାନ୍ତି। ମୋ ନୀତି ନିୟମ ସମ୍ବିଧାନର ଏ କି ପରିବର୍ତ୍ତନ?
କାହିଁକି ଏମିତି ଡାକୁଛନ୍ତି? ନିଜ କାମ ନିଜେ କରୁନାହାନ୍ତି? ବୋହୂ ବୋଲି ଆପଣଙ୍କ ଅର୍ଡରକୁ ମନେ ରଖିନାହାନ୍ତି? ନିଜର ଇଚ୍ଛା, ନିଜର ସ୍ୱାଧୀନତା ବୋଲି କଣ ମୋର କିଛି ନାହିଁ?
ଓ
ଶୁଣନ୍ତୁ, ଗୋଟେ ଅନ୍ଧ ନୀତି ନିୟମକୁ ମାନିବାକୁ ମୁଁ ବାଧ୍ୟ ନୁହେଁ। ଏମିତି ଏକ ନୀତି ନିୟମର ଅଳନ୍ଧୁକରେ ଛନ୍ଦି ହୋଇ ରହିବା ଅପେକ୍ଷା ଏ ଘରେ ରହି ଚାଲିଯିବା ବହୁତ ଭଲ। ଆପଣ କଣ ଭାବିଛନ୍ତି ଗୋଟିଏ ଅନାଥ ଆଶ୍ରମ ଝିଅ ବୋଲି ମୋର କିଛି କହିବାର ଅଧିକାର ନାହିଁ? ଶୁଣନ୍ତୁ, ଆପଣଙ୍କର ସେ ପୁରୁଣା ନୀତି ନିୟମକୁ ମୁଁ ଘୃଣା କରେ, ଘୃଣା।
ବାସ୍ ବୋହୂ ବାସ୍। ଆରେ ଗୋଟେ ସଂକଳ୍ପକୁ ଜାବୁଡ଼ି ଧରି ତମକୁ ବୋହୂ କରି ଆଣିବାଟା କଣ ମୋର ଭୁଲ? ସ୍ନେହ, ମମତା, ଭଲ ପାଇବାକୁ ବିଶ୍ୱାସ କରିବା ସେଇଟା କଣ ମୋର ଭୁଲ?
ଆଉ ଏ ଘରର ବୋହୂ ହବା କଣ ମୋର ଭୁଲ?
ବାହାରେ ବୋହୂ ବାହା, ଶାଳଗ୍ରାମ ଭାବି ଯାହାକୁ ସାଉଁଟି ଆଣି ମୋ ମନ୍ଦିର ବେଢ଼ାରେ ରଖି ପୂଜା କରୁଥିଲି, ଆରେ ସେଇଟା ଶାଳଗ୍ରାମ ନୁହେଁ ରେ, ଗୋଟାଏ ତୁଚ୍ଛା ବାଲି ଗହଣା।
ଶୁଣନ୍ତୁ, ଆପଣଙ୍କୁ ମୁଁ ଖୋଲାଖୋଲି କହିଦଉଛି, ମୋ ସହିତ ବାପା।
ରିଏଲି ଭାଉଜ, ଡିସ୍କସନ ଅନୁସାରେ ଏ ଆକ୍ଟିଂଟା ପୁରା ଜମେଇ ଦେଲା।
ହଁ ଭାଉଜ, ସ୍ନେହ ମମତାର ଶୀତଳ ତୁଷାରେ ଆପଣ ପୁରାପୁରି ହାରିଗଲେ ବାପା।
ମାନେ ମାନେଟା କଣ ବୁଝିପାରୁନାହାନ୍ତି ଯେ? ଆରେ କାଲି ରାତିରେ ପରେ ଆମେ ସମସ୍ତେ ଗୋଟେ ଡିସିଜନ ନେଇଥିଲେ, ସକାଳୁ ସକାଳୁ ଉଠି ସନ୍ଧ୍ୟାବେଳେ ଫୁଲ ଗଛରେ ପାଣି ଦେବ ଆଉ ମୁଁ ମୋର ଏକ୍ସରସାଇଜ କରିବି, ଆଉ ତମେ ମର୍ଣ୍ଣିଂ ୱାକ୍ ସାରିଲା ପରେ କ୍ଷୀର ପିଇବ।
କଲେ କଣ ବାପା, ଆପଣ ସକାଳେ ଯାଇ 8ଟାରେ ଉଠିଲେ ଆଉ କ୍ଷୀର ଜାଗାରେ କଫି ମାଗିଲେ।
ଆରେ ସେଥିପାଇଁ ପରା ଆମେ ଭାଉଜଙ୍କୁ ଶିଖେଇ ଏ ଆକ୍ଟିଂଟା ଜମେଇ ଦେଲୁ।
ଏ ଶୁଣ, କଣ କହିଲ? ତମେ ସମସ୍ତେ ମିଶି ଡ୍ରାମା କରୁଥିଲ?
ଆଉ କଣ?
ଆରେ ତମେ ଏମିତି ଡ୍ରାମା କରୁଥିଲ, ତାହେଲେ ମୁଁ ଘର ବାହାର ରହିବିନି, ମୁଁ
ହଁ ବାପା, ବାପା।
ବାପା।
କାନକୁ ଶୁଭାଯାଉନି?
ବାପା, ଭାଇ, ଭାଉଜ, ମୁଁ ସମସ୍ତଙ୍କୁ କହି ରଖେ, ଆଜି ସମସ୍ତେ ଆମେ ମିଶି ଏକାଠି ଖାଇବା। ଠିକ ଅଛି ସୁମନ, ଚାଲ ଯିବା, ଚାଲ।
ତମେ ଆଉ ଠିଆ ହେଇ ରହିଲ କାହିଁକି? ଯାଅ।
ଯା ମା, ଯା। ଆରେ ସମେ, ଆରେ ଫୋନ ନାହିଁ, ଖବର ନାହିଁ, ତୁ ହଠାତ୍ ଚାଲିଆସିଲୁ ଯେ?
କଥା କଣ କି ବାପା, ମୋ ଚାକିରିରୁ ରିଜାଇନ ଦେଇଛି। ହଁ ବାପା, ମୁଁ ଅନ୍ୟ ପାଖରେ ରହି ଚାକିରି କରିବା ପାଇଁ ଜମା ପସନ୍ଦ କରେନି। ଭାବିଛି ନିଜେ ଗୋଟେ ଫ୍ୟାକ୍ଟ୍ରି କରିବି।
କି କରିବୁ?
ହଁ, ଦେଖନ୍ତୁ ବାପା, ମୋ ପାଖରେ ଏତେ ଟ୍ୟାଲେଣ୍ଟ ଥାଇ ମୁଁ ଅନ୍ୟ ପାଖରେ ରହି ଚାକିରି କାହିଁକି କରିବି? ବରଂ ନିଜ ଫ୍ୟାକ୍ଟ୍ରିଟା ହେଲେ ମୁଁ ନିଜେ ସେଟ୍ ହେଇଯିବି।
ଆରେ ଫ୍ୟାକ୍ଟ୍ରି କରିବା ପାଇଁ ଏତେ ଟଙ୍କା, ପୁଣି ପ୍ଲଟ।
ବାପା, ଏଥିରେ ଆପଣ ଜମା ଟେନସନ ନିଅନ୍ତୁନି। ଟଙ୍କା ପାଇଁ ମୋ ବ୍ୟାଙ୍କ ସହିତ କଥାବାର୍ତ୍ତା ହେଇସାରିଛି, ଏମିତିକି କାଗଜପତ୍ର କାମ ବି ସରିଛି। ଖାଲି ଆପଣ ଟିକେ ସାହାଯ୍ୟ କଲେ ଫ୍ୟାକ୍ଟ୍ରି କାମଟା ଜଲ୍ଦି ଆରମ୍ଭ ହେଇଯିବ।
ଏ ସମ୍ବିତ, ଆରେ ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି। ଆରେ ମୁଁ ତୋତେ କଣ ସାହାଯ୍ୟ କରିପାରିବି କହିଲୁ?
ହଁ ବାପା, ଆପଣ ଆଉ ସୁବ୍ରତ ମଉସା ସେଇ ଗଡ଼ମଧୁପୁର ପାଖରେ ଯୋଉ 40 ଏକର ପ୍ଲଟଟା କିଣିଥିଲେ, ତାକୁ ମତେ ଦେଇଦେଇ
ନାଇଁ, ସେ ପ୍ଲଟ କିଛି ବି ହେଇପାରିବନି। ନାଇଁ,
ମୁଁ ଫ୍ୟାକ୍ଟ୍ରି କରିବା ପାଇଁ ନିଷ୍ପତ୍ତି ନେଇସାରିଛି।
ଗୋଟେ ବାପା ହିସାବରେ ମୁଁ ତୋତେ ଅନୁରୋଧ କରୁଛି ରେ, ତୁ ସେମିତି କିଛି ନିଷ୍ପତ୍ତି ନେ ନା ଯୋଉଥିପାଇଁ ମତେ ପୁଣି ସେ ମୋର ପୁରୁଣା ଅତୀତକୁ ମନେ ପକେଇବାକୁ ପଡିବ। ଆଚ୍ଛା ଶୁଣ, ତୁ ଖାଇ ପିଇ ରେଷ୍ଟ ନେବୁ ଯା, ମୁଁ ବୁଝୁଛି ସେ କଥା। ଠିକ ଅଛି, ମୁଁ ବୁଝୁଛି ସେ କଥା।
ଅନୁରୋଧ, କାହାରି ଅନୁରୋଧ ରଖିବା ପାଇଁ ମୁଁ ବାଧ୍ୟ ନୁହେଁ, କାହିଁକି ନା ଟଙ୍କା ହଉଛି ଏ କଳି ଯୁଗରେ ସବୁଠାରୁ ବଡ ସାଧନ। ମତେ ଦରକାର ଟଙ୍କା, ପ୍ରଚୁର ଟଙ୍କା। ଟଙ୍କା ପାଇଁ ମୁଁ ଯେକୌଣସି ନିଷ୍ପତ୍ତି ନେଇଯାଇପାରେ। It must be. ତା ଛଡା ବାପା ସେ ଯେମିତିଆ ଲୋକ, କୌଣସି ନା କୌଣସି ମତରେ ମତେ ଏମିତି ଭାଙ୍ଗି ଦେଇ ଚାଲିବେ। ଯଦି ସିଏ କିଛି କରନ୍ତି, ତାହେଲେ ସିଏ ସମ୍ବିତ ମହାପାତ୍ରର ଅସଲ ରୂପଟା ଦେଖିନେବେ। ଆଉ ମୁଁ ବି ଦେଖିବି ସେଇ ଦିନକୁ, ଯୋଉଦିନ ବାପା ମତେ ତାଙ୍କ ସବୁ ପ୍ରପର୍ଟିକୁ ମୋ ନାଁରେ କରିଦେବେ। ମୁଁ ହେବି କିଙ୍ଗ ଅଫ the world.
ଏତେବେଳେ ଯାଏ ଏମିତି ଠିଆ ହେଇ କଣ କରୁଛ?
ସମୀକ୍ଷା କରୁଛି, ଦେଖୁଛି ମୋ ସ୍ତ୍ରୀ ଗୋଟେ ଗାଉଁଲି ଝିଅ ହୋଇ କେମିତି ତାର ଶ୍ୱଶୁରର ସମ୍ବିଧାନକୁ ସମ୍ମାନ ଦଉଛି। ମୋ କଥା ତମେ ବୁଝିପାରିବନି, କାହିଁକି ନା ତମେ ସତ୍ୟବ୍ରତ ମହାପାତ୍ରର କୂପର ମଣ୍ଡୁକ, ଏ ସମ୍ବିତ ମହାପାତ୍ରର ସୁନା ହରିଣୀ ନୁହଁ। ସବୁଦିନେ ସଞ୍ଜବତୀ ଧରି ତମେ ପୂଜା କର, ପୂଜା। ସହରର ରଙ୍ଗ ବେରଙ୍ଗର ଆଲୋକର ସ୍ୱାଦ ତମେ ପାଇବ କୋଉଠୁ?
ସଞ୍ଜବତୀ ଧରି ଚଉରା ମୂଳେ ବସି ପୂଜା କଲେ ଯାହା ମିଳେ, ସହରର ସେ ରଙ୍ଗ ବେରଙ୍ଗ ଆଲୋରେ ତାହା ମିଳେ ନା। ଏଠି ସ୍ନେହ ଆଶୀର୍ବାଦ ଥିଲା ବେଳେ ସେଠି ଅଛି କିଛି ଛଳନା।
କଣ ସେ କିଆ ଗହଳି ଆଉ ଶଗଡ଼ ଗୁଡ଼ାର ଉଦାହରଣ ମତେ ଦିଅନି, ବରଂ ଭଲ ହବ ମୋର ଗୋଟେ ଭଲ ସ୍ତ୍ରୀ ହବା ପାଇଁ ଚେଷ୍ଟା କର।
ତମ ମନରେ କଣ ଅଛି ମତେ ଖୋଲି କହୁନ କାହିଁକି?
କେମିତି କହିବି?
ଗୋଟିଏ ବିଧବା ବାପର ସମ୍ମାନ ରଖିବାକୁ ଯାଇ ତମ ଭଳି ଗୋଟିଏ ଅଯୋଗ୍ୟାକୁ ମୁଁ ବାହା ହେଇଛି। Yes, you are totally unfit for me.
ତମେ କେମିତି କୁହନି? ଏ ମନ୍ତ୍ର ସିନ୍ଦୁର ତମରି ପାଇଁ। ତମେ ସିନା ମୋ ଜନ୍ମ ଜନ୍ମର ସାଥୀ।
ଜନମ ଜନମର ସାଥୀ। ଏ ଆବେ, ତୁ ସିନା ଭାବୁଛୁ ସେଇଟା ସିନ୍ଦୁର ମୋ ପାଇଁ, ହେଲେ ସେଇଟା ମୋ ପାଇଁ ମିଛ ସିନ୍ଦୁର। ଏଇ ବଜାରରେ ମିଳୁଥିବା ଶସ୍ତା ସିନ୍ଦୁର, 3 ଟଙ୍କାର ସିନ୍ଦୁର।
କଣ ଚାହୁଁଛ? କାହିଁକି ମତେ ଘୃଣା କରୁଛ? କାହିଁକି ତମ ମଣିଷ ଭଳିଆକୁ ହସେଇ ଦଉଛ? ତମେ ମୋ ବାପର ପୁଅ ନୁହଁ, ଭାଇର ଭାଇ ନୁହଁ, ତମେ ଏ ସ୍ତ୍ରୀର ସ୍ୱାମୀ ନୁହଁ।
ନା ନା ନା, ଟଙ୍କା ଆଗରେ ମୋ ପାଇଁ ସବୁ ସମ୍ପର୍କ ମିଛ। ସ୍ନେହ, ପ୍ରେମ, ଭଲ ପାଇବା ସବୁ ତୁଚ୍ଛ। ଟଙ୍କା ପାଇଁ ମୁଁ ଯେକୌଣସି ନିଷ୍ପତ୍ତି ନେଇଯାଇପାରେ। ୟେସ୍, ଟଙ୍କା ପାଇଁ ମୁଁ ସବୁ କିଛି କରିଯାଇପାରେ। କାରଣ ଭଲ ହବ ସ୍ତ୍ରୀ ହବା ସ୍ୱପ୍ନ ପାଇଁ ମୋ ପାଦ ତଳେ ଧୂଳି ହେଇ ରୁହ।
ଏ ଅନ୍ତର କଥା ମୁଁ କାହାକୁ କହିବି? କେମିତି କହିବି? କେମିତି କହିବି ଅକୁହା କଥା?
ଜୀବନ ନଈରେ ଆଜି ବହୁଛି ଉଜାଣି, ସମୟ ସୁଅରେ ଆଜି ସିଏ ଜୀବନ ନଈରେ ଆଜି ବହୁଛି ଉଜାଣି, ସମୟ ସୁଅରେ ସିଏ।
ଓମ୍ ରାବଣାୟ ସ୍ୱାହା, ଓମ୍ କୁମ୍ଭକର୍ଣ୍ଣାୟ ସ୍ୱାହା, ଓମ୍ ଅଘାସୁରାୟ ସ୍ୱାହା, ବକାସୁରାୟ ସ୍ୱାହା, ଓମ୍ ମମ ବ୍ରଦରାୟ ସ୍ୱାହା। ଆଜ୍ଞା ନମସ୍କାର। ଆଜ୍ଞା, ମାଇସେଲ୍ଫ ମିଷ୍ଟର ପ୍ରେମ ରୋଗୀ ସର୍ବହରା ଛଡ଼ା, ଆଉ ଇଏ ହଉଛି ମୋ ସେକ୍ରେଟାରୀ ମିଷ୍ଟର
ସର୍ବଜଣା ପ୍ରେମ ପାଗଳ ଷେଣ୍ଢ ପୁରା ଲଙ୍ଗଡ଼ି ଦେବୀ।
ହଁ।
ଆଉ ସାରେ ହଉଛନ୍ତି
ଆଜ୍ଞା, ମୁଁ ହଉଛି ଅନାଥାଶ୍ରମର ଡାଇରେକ୍ଟର, ମାନେ ସର୍ବହରା.com www। ବୁଝିଲେ ଆଜ୍ଞା, ଇଏ ଦୁନିଆରେ ଯେତିକ ନିଷ୍ପେଷିତ, ଅବହେଳିତ, ପ୍ରତାରିତ ଲୋକମାନେ ଅଛନ୍ତି, ସେଇମାନଙ୍କୁ ଆଜ୍ଞା, ମାଳିକାରେ ଲେଖା ଅଛି, ସଂସ୍ଥା ଏକ ପଥ ଗଢ଼ିଛନ୍ତି ବିଧି, ଚଳିବାକୁ ଏହି ସଂସାର ବାରିଧି।
ଠିକ ଠିକ।
ହେଇଟି ସେକ୍ରେଟାରୀ, ଏ ଆମ ସଂସ୍ଥାର କଣ କଣ ସବୁ କାମ ଟିକେ ବୁଝେଇ ଦିଅ।
Yes sir. ଇଏ ବୁଝିଲେ ଆଜ୍ଞା, ଇଏ ଯୋଉମାନଙ୍କର ନାହିଁ ଆଉ ଯୋଉମାନେ ସବୁ ହରେଇ ଦେଇଛନ୍ତି, ମାନେ ଅନେକ ଗାର୍ଲଫ୍ରେଣ୍ଡ ଆଣି ହତାଶ ହେଇଥିବା ସର୍ବହରା ବୟଫ୍ରେଣ୍ଡ, ସ୍ୱାମୀ ଛାଡି ଯାଇଥିବା ହାଫ ବିଧବା, ଆଉ ସ୍ୱାମୀ ଚାଲି ଯାଇଥିବା ଫୁଲ ବିଧବା, ଏମିତିକି ସର୍ବହରା ବୃଦ୍ଧ ବାପା ମାଙ୍କଠୁ ଆରମ୍ଭ କରି ଏ ସର୍ବହରା ନେତା, ଅଭିନେତା, ମନ୍ତ୍ରୀ, ଯନ୍ତ୍ରୀ ଆଉ ଯେତେ କାଗଜ କଲମ କର୍ମଚାରୀ ସମସ୍ତଙ୍କୁ ଆଜ୍ଞା ସ୍ଥାୟୀ ଥଇଥାନ କରିବାର ସୁବିଧା ସୁଯୋଗ ଯୋଗେଇ ପୁରା ରଗଡ଼ି ଦବୁ।
ହଁ, କଣ ଠିକ ରହିଛ, ଧରନ୍ତୁ ଆଜ୍ଞା, ସର୍ବହରା ହେଇଗଲା ପରେ ଆପଣଙ୍କର ଆଉ ଦୁନିଆରେ ବଞ୍ଚିବାକୁ ଇଚ୍ଛା ତାହେଲେ ଆଜ୍ଞା ଜମାରୁ ଜମାରୁ ଟେନସନ ନେବେ ନାହିଁ, କାହିଁକି ନା ଆମ ସଂସ୍ଥା ଦ୍ୱାରା ଆପଣଙ୍କୁ ଟେନସନ ଫ୍ରି ମରଣ ଯୋଗାଇ ଦେଇଯିବ। ବୁଝିଲେ ଆଜ୍ଞା, ଆପଣଙ୍କର କୌଣସି ଚିନ୍ତାର ଆବଶ୍ୟକତା ନାହିଁ। ଏଇଟା ହଉଛି ଆମର ରେଜିଷ୍ଟର୍ଡ ସଂସ୍ଥା। ସେକ୍ରେଟାରୀ,
Yes sir.
ଆରେ ଯୋଉମାନେ ଆମ ସଂସ୍ଥାରେ ଜଏନ୍ କରିବେ ତାଙ୍କର ଗୋଟେ ଲମ୍ବା ଲିଷ୍ଟ କରିବୁ, ଆଉ ତାଙ୍କ ସବୁ ଆଡଭାନ୍ସ ମାନେ ମାନିଆ ନେଇକି ଆସିବୁ, ବୁଝିଲ?
ହେଲେ ସାରେ, ଇଏ ଆଖପାଖ ଯେତେ ଏରିଆ ଅଛି, ସେ ଆମ୍ଳା ପେଟା, କୁମୁଟି ପେଟା, ନାଇଡୁ ପେଟା, ଗୋଟା ପେଟା ଆଉ ଭୁଜବଳର ଆମ୍ବ ତୋଟା, ଏ ସବୁ ଯାକ ରଗଡ଼ି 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 ହାଲିଆ ହେଇଗଲିଣି।
ହଁ ହଁ,
ଯାହା ଜଣା ପଡୁଛି ଆଜି ବେପାର ହେଲା ଲାଗୁନି ଏକା।
ବୁଝିଲୁ ସେକ୍ରେଟାରୀ, ଆରେ ତତେ କେତେ ଥର କହିଛି ସକାଳୁ ଉଠିଲେ ଦର୍ପଣରେ ନିଜ ମୁହଁ ଦେଖିବୁନି ବୋଲି। ହଁ,
ଯା ଶଳା, ହେଇଟି ଇଆଡ଼େ ଅନେଇଲ। ମୋ ନାଁ ହଉଛି ସର। ଏ ଜେକେ ଟୋକାଙ୍କ ଛାତିରେ ମୁଁ କରିବି ଘର। ନମସ୍ତେ, ଆଦାବ, ସତ୍ ଶ୍ରୀ ଅକାଲ। ସକାଳୁ ସକାଳୁ ଆପଣ ଟିଭି ଖୋଲିଲେ ଅନେକ ପ୍ରକାର ବିଜ୍ଞାପନ ଦେଖୁଥିବେ, ଯଥା ମନମୋହନ ଯାଦୁ ମଲମ, କ୍ୟାପିଟାଲ ଲୋସନ, ଟେଲିଭିଜନ ପାଉଡର। କିଛି ହବ? ନିଶ୍ଚୟ ହବ। ଆଜ୍ଞା, ସେଇ ବିଜ୍ଞାପନ ପ୍ରଚାର ପାଇଁ ମୁଁ ଆମ କମ୍ପାନୀ ନ୍ୟୁ ଫ୍ରେଣ୍ଡ ତରଫରୁ ଆପଣଙ୍କ ପାଇଁ କିଛି ଆଇଟମ ନେଇ ଆସିଛି। ଏଇ ଦେଖନ୍ତୁ ଆଜ୍ଞା, ଇଏ ହଉଛି ଆମ କମ୍ପାନୀର କ୍ରିମ। ଆକୁ ଆପଣ ଥରେ ଖାଲି ଆପଣଙ୍କ ଗୋରା ଗୋରା ଗାଲରେ ଲଗେଇଦେବେ, ଦେଖିବେ ଆଜ୍ଞା, ଆପଣଙ୍କ ଗାଲ ପୁରା ଏକଦମ ଚିକଣ। ଆଉ ଆଜ୍ଞା, ଇଏ ହଉଛି ଆମ କମ୍ପାନୀର ପାଉଡର। ଥରେ ଖାଲି ଦେହରେ ଟିକେ ପକେଇ ଦିଅନ୍ତୁ ଆଜ୍ଞା, ବିଶ୍ୱାସ କରିବେନି, ଆପଣଙ୍କର ବିଦ୍ୟା ରାଣ ପକେଇ କହୁଛି ଆଜ୍ଞା, ବାସନା ଖାଲି ଚତୁର୍ଦିଗ ମହକିବ। ଆଉ ଏଇଟା ହଉଛି ଆମ କମ୍ପାନୀର ବଡି ସ୍ପ୍ରେ। ଆକୁ ଥରେ ଖାଲି ଆପଣ ଆପଣଙ୍କ ଦେହରେ ସ୍ପ୍ରେ କରିଦିଅନ୍ତୁ, ହେଇଠି, ତାପରେ ତ ଦେଖିବେ ଆଉ 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଆଉ ସେ ଡ୍ରେସ ଧୋଇବାକୁ ପଡିବନି ଆଜ୍ଞା। ତାପରେ ବି ଆମ କମ୍ପାନୀ ଆପଣଙ୍କ ପାଇଁ ବଢିଆ ଜିନିଷ ଆଣିଛି ଆଜ୍ଞା। ଆପଣ ଖାଉଛନ୍ତି ହେଲେ ଆପଣଙ୍କ ଦେହରେ ଲାଗୁନି, ଦୁର୍ବଳରୁ ପେଲି ହଉଛନ୍ତି ଆଜ୍ଞା, ତା ପାଇଁ ଆମ କମ୍ପାନୀ ବଢିଆ ଟାବଲେଟ ଆଣିଛି। ଆଉ ଆପଣଙ୍କ ପେଟ ଅକାରଣରେ ପଦାକୁ ବାହାରି ପଡିଛି, ଆ ପାଇଁ ବି ଆମ କମ୍ପାନୀ ବଢିଆ ଟାବଲେଟ ଆଣିଛି, ମାନେ 2 in 1 offer.
ଏ ବୁଝିଲୁ ସେକ୍ରେଟାରୀ, ଏଇଟା କୋଉ କ୍ରିମ? ସର୍ବହରା ନା ସର୍ବଭରା?
ସାରେ, ଏଇଟା ହତାଶିଆ କମ୍ପାନୀର ଗ୍ୟାସ ଫଟା ଚିକା।
ଏ ଠିକ ଧରିଛ।
ଆଜ୍ଞା, ନମସ୍କାର।
ଆଉ ଆଚ୍ଛା,
ବୁଝିଲେ ମ୍ୟାଡାମ, ମୋର ବି ସେଇ ରକମର ହଉଛି, ଖାଲି ଉପରୁ ତଳ ଯାଏ ରଗଡ଼ି ଦଉଛି, ରଗଡ଼ି ଦଉଛି।
ହଁ, କୁହନ୍ତୁ କୁହନ୍ତୁ। ଆଚ୍ଛା। ଆଚ୍ଛା, ଆଚ୍ଛା, କଣ ଏସବୁ କୋଉ ରୋଗ ମ୍ୟାଡ଼ାମ? ଆଚ୍ଛା, ଆପଣଙ୍କ ଦି ଜଣଙ୍କର ରୋଗଟା ମୁଁ ଟ୍ରିଟମେଣ୍ଟ କରି ବୁଝିଦେବି, ହେଲେ ଆପଣଙ୍କ ନାଁଟା କହିଲେନି ତ।
ବୁଝିଲେ ମ୍ୟାଡାମ,
କଣ?
ଏଇଥରକ ଆମେ କରିବୁ, ଆପଣ ଦେଖନ୍ତୁ।
ଠିକ ଅଛି, ଯଦି ଆପଣଙ୍କର ଏତେ କରିବାର ଇଚ୍ଛା ଅଛି ତାହେଲେ କର, ମୁଁ ଠିଆ ହେଇ ଦେଖୁଛି।
ସର୍ବଜଣା, Ready?
Yes sir.
1 2 3।
ଲାଗିକି ରହିଛ ଏଇଠି, ଏଥର ପକେଇକି ରହିଛ ଏଇଠି। କଣ କରିବି? ଏମଏଲଏ ଘର ଚା ନାହିଁ, ଗୋଟେ ବିସ୍କୁଟ ନାହିଁ, ଗୋଟେ ପେନ ନାହିଁ, ଗୋଟେ ପୁଡ଼ିଆ ନାହିଁ। ସଫଲ ଖାଇବ? ସଫଲ ଖାଇବ?
ସେଣ୍ଟର ଜାଗାରେ ଲଗେଇ ଦେଇଛି।
ସାଧା ସାଧା ମାନେ ଇଏ ନାହିଁ ତ, ପତି ମିଶେଇଲେ କଥା ହବ, ପତି ନାହିଁ।
କଣ ଏଇଟା?
ମୁଁ ପତି ଖାଏନି, ମୁଁ ସାଧା ଖାଏ।
ସର୍ବହରା ଅନାଥ ଆଶ୍ରମ। ହଁ, ଭାଇର ତ ଗୋଟେ ମଫତ ଧାନ ପାଇଛି, ଆଶ୍ରମ ପୁଅ ଖୋଲି ଦେଇଛି। ଆଉ ଆରେ ସର୍ବହରା,
ଘଣ୍ଟାଏ ଯିବ, ଘଣ୍ଟାଏ ଯିବ।
ଏ ସର୍ବହରା,
ଆଉ ମୋରଟା ରହିଛି ତ, କେମିତି ଲାଗିଲା କେମିତି ଭଏସ ଫଏସ ସବୁ? ଇଏ ଖାଲି କଥା କହି ଶୁଣ, ଇଏ ତ ମୋତି ଯାହା ରାମ୍ପି ରାମ୍ପି ଚାଲିଲା, ମତେ କହିବାକୁ ହେଲା।
ଭାଇ, ଭାଇ ଆସିଗଲେ ସାର୍।
ଟୁଟୁ ଝିଅ ଚାହିଁ ଚାହିଁ, ଟୁଟୁ ଖାଲି ତା ଝିଅ ଖାଲି ପିଲୁଛି, ତା ଦେହରେ ହଉନି କାଇଁ ଜବରଦସ୍ତି ପିଲଉନି?
ଏ ସାର୍, ଆପଣଙ୍କର
କଣ କହିବୁ?
ଆଉ ଜଣେ ଆସିଲା।
ଆରେ ଭାଇ ଆଉଛନ୍ତି।
ହଁ, ଏଇ ଆସିଲା,
ଆରେ ଭାଇ ନା ତଳେ ଥାଇକି ରେ ରେ ସର୍ବଜଣା,
ଏଇ ମୋଟି ଷ୍ଟାର୍ଟିଂ
ତତେ ମୁଁ କେତେ ଥର କହିଥିଲି ଏଇଠିକି ଆସିବୁ।
ଆଙ୍କରିଂ
ଶଳା ତୋରି ପାଇଁ ମୋ ଭାଇ ପୁରା ଖରାପ ହେଇଗଲାଣି, ମୋର ସବୁତକ ଧନ ଗଲାଣି।
ତାଙ୍କର ଯିଏ ହେଇଛି ତ, ତାଙ୍କର ଯିଏ ହେଇଛି ହିରୋ ଯିଏ ହେଇଛି, ନା ନା, ସେ ଆଙ୍କରିଂ ନୁହଁ, ସେ ଯୋଉ ପୂଜା କରୁଛି ସେଇଟା।
କାନ ଧରିକି ଏଠିକି ଆ। ହଉ ହଉ ହଉ। ଶଳା ମୋ କାନ ଧରୁଛୁ, କେତେ ସାହସ କିରେ ଇଏ? ହାଁ ବାଇଲୁ।
ଆଉ ଯିବିନି।
ହଁ
ମହାଦେବକୁ ମାର ବଦଳ ମୁଁ ତ ସାର ଷେଣ୍ଢ।
ହଁ ହଁ
ଆଉ ଯିବିନି ସାର୍।
ପାଉଡର ଗୁଡା ନିଶା ନାହିଁ ତ ନା।
ଶଳା ଗୋଟେ ଧନ୍ଦା ସାରେ
କିଛି ହବ
ଯାଉଛି ନା ଆହୁରି ସେଣ୍ଟର ଉପରେ ଦେବି ଯେ। ଆରେ ସର୍ବହରା,
ଭାଇ, ଭାଇ ମୋ
ଇଏ କଣ ରେ ବାପା, ଗୋଟେ ସେଣ୍ଟର ଉପରେ ବୋର୍ଡ ଲାଗିଛି, ସର୍ବହରା ଅନାଥ ଆଶ୍ରମ।
ବୁଝିଲ ଭାଇ, ଏଇଟା ହଉଛି ଆମର ସର୍ବହରା ଅନାଥ ଆଶ୍ରମ।
ହଁ ହଁ ହଁ
ଏଇଠି ନା ଅନାଥ ଲୋକମାନଙ୍କୁ ଯୋଗ ବ୍ୟାୟାମ ଶିଖାଯାଏ। ଏଇଠି ଭାଇ, ଭାଇ ନ ଏ ଭାଇ,
ତୁ ତ ୟା ଭିତରେ କଣ ମହାତ୍ମା ଗାନ୍ଧୀ ଗୋଟେ ପାର୍ଟି ଗଲୁଣି ମୁଁ ଦେଖୁଛି।
ଭାଇ, ଏଟା ଧରୁନ।
ହଁ, କଣ ରେ ବାପା?
ଆରେ ଆଗ ଧର ଭାଇ, ତାକୁ ଚିପିଲ।
ହଁ,
ହଁ, ତାକୁ ଜୋର ଜୋର ଚିପ
ଆଉ ସେଥିରେ କଣ ହବ?
ଭାଇ। ଚିପିଲେ ମସଲା ଟାଣା ହବ, ତମ ଏଜ କମିଯିବ ଆଉ ପୁରା 16 ବଇସିଆ ଗୋଟା ଗୋଟା ଭଳିଆ।
ଦେଖିଆ ଦେଖିଆ ଦେଖିଆ। ଆରେ ବାପା, ସର୍ବହରା, ଏମିତିଆ ଚିତା ତୁ କୋଉଠିକି ପାଇଲୁ ରେ ବାପା?
କଣ ଭାଇ? ଭାଇ,
ଇଏ ପୁରା ମୋ ସେଣ୍ଟର ଉପରକୁ ଚଲଉଛି ରେ।
ହଁ, ବୁଝିଲ ଭାଇ, ଇଏ ଯାଇ ତାଇ ଚିଜ ନୁହଁ, ଏ କମ୍ପାନୀ ମାଲେ।
ଆଉ
ବୁଝିଲ ଭାଇ, ଏବେ ଯେତେ ମନା କଲି ମତେ ଭାଇ ଯାଚିକି ଦେଲା। ହଁ ହଁ, ଏଇ ଭାଇ କମ୍ପାନୀ ମାଲ ଏଇ।
ସତ? ହଁ, ଏ ମ୍ୟାଡାମ, ଇଏ ଚିପା ଚିପି ଚିତା ତମକୁ କିଏ ଦେଲା ମା? ଏ ମ୍ୟାଡାମ, ତମ ନାଁଟା କଣ?
ନମସ୍କାର, ଏଇଠି ମୋ ନାଁ ସର। ଏ ଜେକେ ଟୋକାଙ୍କ ଛାତିରେ ମୁଁ କରିବି ଘର।
ଘର ଝିଅଟା ଘରେ ରହିବ, ପଦାରେ କାହିଁକି ରହିବ?
ଠିକ ଅଛି। ସତେ?
ଦିନ ବେଳେ ଯାଇକି ବାହାରେ ବେପାର କରିବ, ରାତି ହେଲେ ଆମ ଘରେ ବେପାର କରିବ।
ବେପାର ମାନେ?
ମାନେ ଆମରି ଘରେ ରହିବ।
ମୁଁ ଆଉ କଣ ଭାବି ଦେଇଥିଲି।
ଆଉ ଖାଲି ତ ତମେ ଭାବୁଛ, ଆଉ ନାଗୁଛି ସେଣ୍ଟରରେ। ଇଏ ସବରା ଗୋଟେ କାମ କର ବାପା।
ଭାଇ ମୋ
ଆରେ ବାପା, ମୋ ଯୋଉ ଶୋଇବା ଘର ଅଛି, ତା ପାଖ ରୁମଟା ଯୋଉ ଅଛି ନା, ତ ସେଇଟା ଗୋଟେ ସଫାସୁତୁରା କରି ରେଡି କରିଦେ।
ହଁ, କାହିଁକି
ମ୍ୟାଡମ ଯାଇକି ସେଇଠି।
ନା ମୋ ଭାଇ ନା, ଆରେ ସେଇ ଘରର ଛାତ ଜଳୁଛି, ବାର ଲାଇଟ୍ ଭାଙ୍ଗି ଯାଇଛି, ପଖା ବୁଲୁନି, ଇଏଡ଼େ ଅସରପା, ଇଏଡ଼େ ମୂଷା, ଆରେ ସେଇଠି ମ୍ୟାଡମ ରହିବେ? ସେଇଠି ମୋ ଭାଇ ଇଏ ମ୍ୟାଡମ ନା ଏଥର ଯୋଉ ମୋ ଶୋଇବା ଘର ପାଖରେ ଯୋଉ ଘର ନାହିଁ, ସେ ସେଇଠି ରହିବେ।
ମୋ ଘର ପାଖ ରୁମଟା ରହିବେ।
ଆରେ ମୁଁ କହିବା, ମୋ ସାନ ଭାଇ ମୋ କଥା ରଖ, ସେ ମୋ ଘରେ ରହିବ।